ଭଦ୍ରକ ଜିଲା ଧାମନଗର ମେଡିକାଲ ନିକଟସ୍ଥ ମେଳଣ ପଡ଼ିଆଠାରେ ଭାଜପା ପକ୍ଷରୁ ଧାମନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ମନୋରଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱରେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଏମ୍ପି ଅଭିମନ୍ୟୁ ସେଠୀ, ଜିଲ୍ଲା ଭାଜପା ଉପସଭାପତି ଚତୁର୍ଭୁଜ ନାୟକ, ଆଇନଜୀବୀ ଦୀପ୍ତିରଞ୍ଜନ ଜେନା, ବୁଦ୍ଧଦେବ ଜେନା, ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ଅଶୋକ ପୁହାଣ, ଧାମନଗର ନଗର ସଭାପତି କୈଳାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଧାମନଗରର ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେବା ସହ ଚଳିତ ବର୍ଷ ବନ୍ୟା ନିୟନ୍ତ୍ରଣ ହେବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଆଗାମୀ ଦିନରେ ଏକ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଧାମନଗର ଗସ୍ତ କରି ବୈତରଣୀ ନଦୀ ବନ୍ଧ ଓ ଏକ୍ସେପ୍ ଯାଞ୍ଚ ପରେ ବ୍ୟବସ୍ଥା କରାଯିବ। ପ୍ରତିଶ୍ରୁତି ଦେଇଥିବା ନିଯୁକ୍ତି ସମସ୍ତ ପାଳନ କରାଯିବ। ବିକଶିତ ଭାରତବର୍ଷ ପାଇଁ 2047 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଜ୍ଞା ନେଇଛନ୍ତି, ତାହା ଓଡ଼ିଶା ସମେତ ଧାମନଗର ମଧ୍ୟ ସାମିଲ ହେବ ବୋଲି ଏମ୍ପି ତାଙ୍କ ମନ୍ତବ୍ୟରେ କହିଥିଲେ। ଭାଜପା ନିର୍ବାଚନ ପୂର୍ବରୁ ଦେଇଥିବା ଶ୍ୱେତପତ୍ରରେ ସରକାର ଗଠନ ପରେ ଏହାର ଅନେକାଂଶରେ ପ୍ରତିଶ୍ରୁତି ପାଳନ କରାଯାଉଛି, ଯାହାକି ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ସୁଭଦ୍ରା ଯୋଜନାରେ ସମସ୍ତ ଯୋଗ୍ୟ ମହିଳାଙ୍କୁ 50,000 ଟଙ୍କାର ଭାଉଚର, ଧାନର ସର୍ବନିମ୍ନ କ୍ୱିଣ୍ଟାଲ ପିଛା 31.50 ଟଙ୍କାକୁ ବୃଦ୍ଧି ଆଦି କାର୍ଯ୍ୟକାରୀ କରାଯାଉଛି ବୋଲି କହିଥିଲେ।
ସମସ୍ୟାକୁ ଦୂର କରିବା ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ଓ କର୍ତ୍ତବ୍ୟ। ଆମ କର୍ତ୍ତବ୍ୟ ପ୍ରତି, ଆମ ଦାୟିତ୍ୱ ପ୍ରତି ଆମେ ସଚେତନ ଅଛୁ। ନିଶ୍ଚିତ ଭାବରେ ଏଠାରେ ଯେଉଁ ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କରେ। ବିଗତ 10 ବର୍ଷ ଭିତରେ କେନ୍ଦ୍ରରେ ଥିବା ସରକାର ଯେଉଁପରି ଭାବରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ 100% ପାଳନ କରିଛନ୍ତି।
ନାଇଁ, ଇଏ ଏକ ନିଆରା କାର୍ଯ୍ୟକ୍ରମ। ଆପଣମାନେ ଦେଖୁଥିବେ, ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ। ଆପଣ ବିଗତ ଦିନରେ ରାଜନୈତିକ କରଣ ଦେଖୁଥିବେ, ଯେତେବେଳେ ନେତା ମନ୍ତ୍ରୀ ଯେଉଁମାନେ ହୁଅନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ସଭା ଦିଆଯାଏ। କିନ୍ତୁ ସବୁଠୁ ବଡ଼ ମାନେ ଖୁସିର କଥା, ଯିଏ ଆଜି ମନ୍ତ୍ରୀ ହେଲେ ଧାମନଗରରେ, ସେ କହିଲେ, ମୁଁ କ'ଣ ସମ୍ବର୍ଦ୍ଧନା ଦେବି? ମୋତେ ଯେଉଁମାନେ ଭୋଟ ଦେଇକି ଜାଗାରେ ବସେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ ମୋର ମା, ଭଉଣୀ, ବରିଷ୍ଠ ଯେଉଁ ଯୁବକମାନେ ଯେଉଁଭଳି ଭାବରେ ପରିଶ୍ରମ କରିକି ମୋତେ ବିଜୟ ଦେଇଥିବା କାରଣରୁ ମୁଁ ଆଜି ଓଡ଼ିଶାରେ ଆଜି ମୁଁ ମନ୍ତ୍ରୀ ରୂପେ ତାଙ୍କ ପାଖରେ ଅଛି। ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଯିବି।
ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।